ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ୟୁନିକ୍ ଟପିକ୍ଟା ଜାଣିବା। ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ଯଦି ବି ପୂର୍ବରୁ କେହି ଏ ବିଷୟରେ ଜାଣିଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। କଥାଟି ହେଉଛି, ଏବେ ଆପଣ ସବୁଆଡ଼େ ଦେଖୁଥିବେ କାଶତଣ୍ଡି ଫୁଲରେ ମାନେ ସବୁଆଡ଼େ ବହୁତ ସୁନ୍ଦର ଦେଖାଯାଉଛି, ହଁ କି ନାହିଁ? ତ ପ୍ରକୃତରେ କାଶତଣ୍ଡି ଫୁଲ ଏ ଶରତ ଋତୁରେ କାହିଁକି ଫୁଟେ? ପ୍ରକୃତରେ କାଶତଣ୍ଡି ଫୁଲ କିଏ ସେ? କେବଳ ମାଆଙ୍କ ଆସିବା ବାଟକୁ ସେ କାହିଁକି ଚାହିଁ ରହିଥାଏ? ମାଆଙ୍କ ଆସିବା ପୂର୍ବରୁ କାଶତଣ୍ଡି ଫୁଲ ଫୁଟିଥାଏ ଏବଂ ମାଆଙ୍କ ବିସର୍ଜନ ପରେ ଧୀରେ ଧୀରେ ଦେଖିବେ ଆପଣ, ସେ ମଉଳିବା ଷ୍ଟାର୍ଟ ହେଇଯିବ। ମାଆଙ୍କ ବିସର୍ଜନ ପରେ ସିଏ ବି ଚାଲିଯାଏ। ତ ପ୍ରକୃତରେ ଏହା ପଛରେ ରହସ୍ୟ କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଏବେ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ତା ପଛରେ କ'ଣ ରହସ୍ୟ ଲୁଚି ରହିଛି। ଗରିବ ଘରର ଝିଅଟିଏ, ନାଁ ତାର କାଶତଣ୍ଡି। ତ ପ୍ରତିଦିନ ସିଏ କ'ଣ କରେ ନା, ନଦୀ ପଠାକୁ ବୁଲିବାକୁ ଯାଏ ଏବଂ ସେହି ରାସ୍ତା ଦେଇକି ସେହି ରାଜ୍ୟର ରାଜକୁମାର ଯିବା ଆସିବା କରନ୍ତି। ରାଜକୁମାର ବି ଦେଖିବାକୁ ବହୁତ ସୁନ୍ଦର। ତ କାଶତଣ୍ଡି ସବୁଦିନ ରାଜକୁମାରକୁ ଦେଖି ମନେ ମନେ ଭଲ ପାଇ ବସିଲା ଏବଂ ରାଜକୁମାର ମଧ୍ୟ ସେଇପଟେ ଯିବା ଆସିବା କରିବା ଭିତରେ କାଶତଣ୍ଡି ଉପରେ ତାଙ୍କର ବି ନଜର ପଡ଼ିଛି। ତ କାଶତଣ୍ଡି ଯେହେତୁ ଦେଖିବାକୁ ବହୁତ ସୁନ୍ଦର, ତ ରାଜକୁମାର ମଧ୍ୟ ତାଙ୍କୁ ଭଲ ପାଇ ବସିଛନ୍ତି। ତ ଉଭୟଙ୍କ ମଧ୍ୟରେ ପ୍ରେମ ହେଇଗଲା ଏବଂ ଦିନକୁ ଦିନ ତାହା ନିବିଡ଼ ହେବାରେ ଲାଗିଲା। ତ ଉଭୟ କ'ଣ କରନ୍ତି, ନଦୀ ପଠାରେ ଆସିକି ଦେଖା କରନ୍ତି। ତ ଯେହେତୁ କାଶତଣ୍ଡି ଥିଲା ଜଣେ ଛୋଟ ଜାତିର ଏବଂ ଗରିବ ଘରର ଝିଅ ଏବଂ ସିଏ ଯାହାକୁ ଭଲ ପାଉଥିଲା ସିଏ ହେଉଛନ୍ତି ସେ ରାଜ୍ୟର ରାଜକୁମାର, ତେଣୁକରି ତାଙ୍କ ମଧ୍ୟରେ, ତାଙ୍କ ପ୍ରେମ ଭିତରେ ଉଚ୍ଚ ନୀଚ, ଜାତି ଅଜାତି ବାଛ ବିଚାର ପ୍ରବେଶ କଲା। ତ ଯେତେବେଳେ ଏଇ କଥା ରାଜାଙ୍କ କାନରେ ପହଞ୍ଚିଲା, ରାଜା ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ସେ ପୁରା ରାଗିକି ନିଆଁ। ଆଉ କହିଲେ, ଗୋଟେ ଗରିବ ଘରର ଝିଅ, ଗୋଟେ ଛୋଟ ଜାତିର ଝିଅ, ସିଏ ହେବ ମୋ ରାଜପରିବାରର ବୋହୂ? କଦାପି ନୁହେଁ। ତ ସେ କ'ଣ କଲେ ନା, ଏକଥା ଶୁଣିଲା ପରେ ସଙ୍ଗେ ସଙ୍ଗେ ତାଙ୍କ ସୈନ୍ୟ ସାମନ୍ତଙ୍କୁ ଆଦେଶ ଦେଲେ, ଜଲ୍ଦି ଯାଇକି ରାଜକୁମାରଙ୍କୁ ଧରିକି ଆଣ। ହେଲା। ତ ରାଜାଙ୍କ କଥା କିଏ ବା ଅବଜ୍ଞା କରିବ? କିନ୍ତୁ ରାଜକୁମାର ଏସବୁ କଥା କିପରି ବା ଜାଣିବେ? ସିଏ ତାଙ୍କର ନଦୀ ପଠାରେ ବସିକି ଦୁହେଁ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଛନ୍ତି। ତ ସେ ରାଜାଙ୍କ ଆଦେଶ ପାଇଁ ସବୁ ସୈନ୍ୟ ସାମନ୍ତ ଯାଇକି ନଦୀ ପଠାରେ ପହଞ୍ଚିଗଲେ, ବୁଝିପାରିଲେ? ତ ଯେତେବେଳେ ସୈନ୍ୟ ସାମନ୍ତ ଯାଇକି ନଦୀ ପଠାରେ ପହଞ୍ଚି ଯାଇଛନ୍ତି, ତ ସେଇଠି ସେନାପତି ରାଜକୁମାରକୁ କହିଛନ୍ତି ଯେ ମହାରାଜଙ୍କ ଆଦେଶ, ତୁମେ ଏବେ ଆମ ସାଥିରେ ରାଜପ୍ରସାଦ ଯିବ। ତ ସେଇଠି ରାଜକୁମାର କହିଛନ୍ତି କି ମୁଁ କାଶତଣ୍ଡିକୁ ଛାଡ଼ିକି ବିଲକୁଲ ବି ଯିବିନି। ଯଦି ବି ମୁଁ ଯିବି, ତାହେଲେ କାଶତଣ୍ଡିକୁ ମୋ ସାଙ୍ଗରେ ରାଜମହଲକୁ ନେଇକି ଯିବି। ତ କେବେ ବି ରାଜକୁମାର ଯିବା ପାଇଁ ତାଙ୍କ ସହିତ ରାଜି ହେଲେନି। ତେଣୁକରି ପୁଣି ମହାରାଜାଙ୍କ ପାଖକୁ ଖବର ପଠାଗଲା କି ରାଜକୁମାର ଯିବା ପାଇଁ ରାଜି ହେଉନାହାନ୍ତି। ତ ସେ କହୁଛନ୍ତି ଯଦି ବି ଯିବେ, କାଶତଣ୍ଡିକୁ ନେଇକି ଯିବେ। ତ ସେଠୁ ମହାରାଜା ଆଦେଶ ଦେଲେ ଯେ ଗୋଟେ ଗରିବ ଘରର ଝିଅ କେବେ ବି ମୋ ରାଜ ପରିବାରର ବୋହୂ ହେଇପାରିବନି। ତୁମେ ଗୋଟେ କାମ କର, ସେଇଠି କାଶତଣ୍ଡିକୁ ଜିଅନ୍ତା ତଳେ ପୋତି ଦିଅ ଏବଂ ରାଜକୁମାରକୁ ବଳପୂର୍ବକ ରାଜମହଲକୁ ନେଇକି ଆସ। ତ ମହାରାଜାଙ୍କ ଠାରୁ ଆଦେଶ ପାଇଲା ପରେ ସମସ୍ତ ସୈନ୍ୟ ସାମନ୍ତ କାଶତଣ୍ଡିକୁ ନେଇକି ଗାଡ଼ ମାନେ ଗାତ ଖୋଳିକି ସେଇଠି ଜିଅନ୍ତା ତାକୁ ପୋତିଦେଲେ ଏବଂ ରାଜକୁମାରକୁ ଜୋର ଜବରଦସ୍ତି କରିକି ତାଠୁ ଅଲଗା କରିଦେଲେ। ତ ସେଇଠି ରାଜକୁମାର ବହୁତ ଚିତ୍କାର କରି କାନ୍ଦୁଥାନ୍ତି କି ଦୟାକରିକି ମୋ କାଶତଣ୍ଡିକୁ ଛାଡ଼ିଦିଅ, ଯଦି ବି ନ ଛାଡ଼ୁଛ ତ ତା ସହିତ ମୋତେ ବି ସେଇଠି ପୋତି ଦିଅ। ତ ସେଇଠି ରାଜକୁମାରଙ୍କର କାନ୍ଦ ଶୁଣିକି କାଶତଣ୍ଡି କହୁଥାଏ, ରାଜକୁମାର, ତୁମେ ରାଜଉଆସକୁ ଫେରିଯାଅ, ମୋତେ ଭୁଲିଯାଅ। ତ ରାଜକୁମାର କେମିତି ବା ଭୁଲି ପାରିବେ? ରାଜକୁମାର କାନ୍ଦି କାନ୍ଦି କହୁଥାନ୍ତି, ମୁଁ ତୋ ବିନା ବଞ୍ଚିପାରିବିନି, ମୁଁ ବି ତୋ ପଛେ ପଛେ ଆତ୍ମହତ୍ୟା ନିହାତି ରୂପେ କରିଦେବି, ମୁଁ ତୋ ପାଖକୁ ଚାଲିଯିବି, ମୁଁ ବି ମରିଯିବି, ମୁଁ କେବେ ବି ବଞ୍ଚିପାରିବିନି। କେଡ଼େ ଦୁଃଖ କଥା କହିଲେ ଆଜ୍ଞା। ତ ରାଜକୁମାରଙ୍କର ଆତ୍ମହତ୍ୟା କଥା ଶୁଣି କାଶତଣ୍ଡି ବି କାନ୍ଦି କାନ୍ଦି କହୁଥାଏ, ଯଦି ପ୍ରକୃତରେ ତୁମେ ମୋତେ ଭଲ ପାଉଥିବ, ତାହେଲେ ଏଭଳି ଭୁଲ ପଦକ୍ଷେପ ତୁମେ କେବେ ବି ନେବନି। ତୁମେ ବ୍ୟସ୍ତ ହୁଅନି, ମୁଁ ପୁଣି ଆସିବି। ଏଇ ଶରତ ଋତୁ ଆସିଲେ ମୁଁ ପୁଣି ଆସିବି ଏବଂ ଆମ ଦୁହିଁଙ୍କର ମିଳନ ପୁଣି ଆଉଥରେ ହେବ। କାହିଁକିନା ସେ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ସେତେବେଳେ ଏଇ ମାଆଙ୍କର ଆଗମନର ସମୟ ହୋଇଥିଲା ଏବଂ ଶରତ ଋତୁ ଚାଲିଥିଲା। ତ ସେଥିପାଇଁ ସେ କହିଥିଲେ ଯେ ମୁଁ ଶରତ ଋତୁ ଆସିଲେ ପୁଣି ଆସିବି। ତ କାଶତଣ୍ଡି ଏତିକି କଥା କହିବା ପରେ ତାର ଜୀବନ ଚାଲିଯାଇଥିଲା, ସେ ମରିଯାଇଥିଲା। ରାଜକୁମାର କାନ୍ଦି କାନ୍ଦିକା ରାଜଉଆସକୁ ଫେରି ଯାଇଥିଲେ ଏବଂ ସେଇଠି ଯାଇକି ରାଗିକି ମହାରାଜଙ୍କୁ କହିଥିଲେ କି ବାପା, ସାରା ଜୀବନ ମୋତେ କେବେ ବି ବିବାହ ବନ୍ଧନରେ ତୁମେ ଆଉ ବାନ୍ଧି ପାରିବନି, ମୁଁ କେବେ ବି ଆଉ ବିବାହ କରିବିନି। ତ ପ୍ରକୃତରେ ରାଜକୁମାର ଆଉ ବାହା ହେଇନଥିଲେ ଏବଂ ରାଜ୍ୟଭାର ବହନ କରିବା ସହିତ କେବଳ ଶରତ ଋତୁକୁ ସେ ବ୍ୟାକୁଳତାର ସହିତ ଚାହିଁ ବସିଥିଲେ, କେବେ ଶରତ ଋତୁ ଆସିବ ଏବଂ ମୁଁ ମୋର କାଶତଣ୍ଡି ସହିତ ଟିକେ ମିଶିପାରିବି, ଟିକେ ଦେଖା କରିପାରିବି। ତେଣୁ ଯେତେବେଳେ ଶରତ ଋତୁ ଆସେ, କାଶତଣ୍ଡି ଫୁଲ ଫୁଟେ, ତ ରାଜକୁମାର ବ୍ୟାକୁଳତାର ସହ ଧାଇଁ ଆସିଥାନ୍ତି ସେଇ କାଶତଣ୍ଡିର ବଣ ଭିତରକୁ। ତେବେ ଆପଣମାନେ ଜାଣିପାରିଲେ କାଶତଣ୍ଡି ଫୁଲ କିଏ, କାହିଁକି ଶରତ ଋତୁରେ ଫୁଟେ, କାହିଁକି କେବଳ ମାଆଙ୍କ ଆଗମନକୁ ସେ ଅପେକ୍ଷା କରିଥାଏ?
କାହିଁକି କେବଳ ମାଆଙ୍କ ଆସିବା ପୂର୍ବରୁ ସେ ଫୁଟିଥାଏ ଏବଂ ମାଆଙ୍କର ବିସର୍ଜନ ପରେ ହିଁ ସେ ମଉଳିବା ଆରମ୍ଭ କରିଦିଏ? ବହୁତ କମ୍ ସମୟ ପାଇଁ ସେ ଆସେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନକୁ, ହୃଦୟକୁ ଛୁଇଁ ପାରିଥିବ। କେତେ ଦରଦ ଭରା କାହାଣୀ ଏଇଟା। ତ ତେଣୁକରି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।